ନେପାଳରେ ଆଉ ଏକ ବଡ଼ ଫ୍ଲାସ୍ ଫ୍ଲଡ୍ ଆଶଙ୍କା। ନେପାଳ ତ୍ରିଶୂଳୀ ନଦୀର ନୁଆକୋଟ ଅଞ୍ଚଳରେ ବନ୍ୟା ହେବାର ଡର। ଲୋକଙ୍କୁ ପ୍ରଶାସନ କରୁଛି ସତର୍କ। ଉଚ୍ଚ ନିରାପଦ ସ୍ଥାନକୁ ପଳାଇ ଯିବାକୁ ପରାମର୍ଶ। ପଛକୁ ହଟିବା ପାଇଁ ରେସ୍କ୍ୟୁ ଟିମ୍କୁ ନିର୍ଦ୍ଦେଶ। ରେଭେନ୍ସା ୟୁନିଭର୍ସିଟିରେ ଶିକ୍ଷକ ସଂଘର ଆନ୍ଦୋଳନ। ସମୂହ ଛୁଟି ନେଇ କୁଳପତିଙ୍କ ଅଫିସ ଆଗରେ ଧାରଣା। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ପୂର୍ବ ବିବାଦର ସମ୍ପୂର୍ଣ୍ଣ ସମାଧାନ ଦାବି। କଟକ ଏସ୍ସିବିରେ ଆର୍ଥିକ ହେରଫେର ଅଭିଯୋଗ। ମେଡିକାଲ କଲେଜ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଜଣେ ଡିଇଓ ଗିରଫ। ଡାଟା ଏଣ୍ଟ୍ରି ଅପରେଟର ଭାବରେ କରୁଥିଲେ କାମ। ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବିଭିନ୍ନ ଦେୟକୁ ହଡପ ଅଭିଯୋଗ। ଜଗତସିଂହପୁର ନାଉଗାଁରେ ଦେବୀ ନଦୀକୁ ଡେଇଁ ପଡ଼ିଲେ ଯୁବକ। ଶିଖରହାଟ ପୋଲରେ ସ୍କୁଟି ଥୋଇ ନଦୀକୁ ଡେଇଁ ପଡ଼ିଥିବା ସୂଚନା। କାରଣ ଅସ୍ପଷ୍ଟ। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି। ଯୁବନେତା ପ୍ରକାଶ ପାଶୱାନଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ଆଜି କୋର୍ଟରେ ଆବେଦନ। ବେଆଇନ ବନ୍ଧୁକ କାରବାରର କରାଯିବ ଅଧିକ ତନାଘନା। ପ୍ରକାଶଙ୍କ ଦୁଇ ସହଯୋଗୀଙ୍କୁ ମଧ୍ୟ ପଚରାଉଚରା ସୂଚନା। ଆଜି ମିଳିଲା ସୁଭଦ୍ରା କିସ୍ତି। ପଞ୍ଚମ କିସ୍ତି ପାଇଲେ ହିତାଧିକାରୀ। ମୋଟ 1,03,26,000 ମହିଳାଙ୍କ ଖାତାକୁ ଗଲା 5160 କୋଟି ଟଙ୍କା। ପ୍ରଥମ ଥର ତାଲିକାରେ ଅଛନ୍ତି 2,21,000 ମହିଳା। ଆଜି ଗହ୍ମା ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପାଳିତ ହେଉଛି ବଡ଼ ଭାଇ ବଳଭଦ୍ରଙ୍କ ଜନ୍ମୋତ୍ସବ। ଜଗା ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଭୋଗମଣ୍ଡପ ପରେ ଶ୍ରୀ ବିଗ୍ରହଙ୍କୁ ଲାଗି ହେବ ନିଆରା ରାକ୍ଷୀ।